ରୋମୀୟ ପୁସ୍ତକ 1 ଅଧ୍ୟାୟ 17 ପଦ ଆମେ ପଢ଼ିବା। ମୋ ସହିତ ଆପଣମାନେ ପାଳି ଧରିବେ। ସେଥିରେ ତ
ସେଥିରେ ତ
ଈଶ୍ୱର ଦତ୍ତ ଧାର୍ମିକତା
ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହୋଇଅଛି,
ପ୍ରକାଶିତ ହୋଇଅଛି, ତାହା ବିଶ୍ୱାସମୂଳକ
ତାହା ବିଶ୍ୱାସମୂଳକ
ଓ ବିଶ୍ୱାସଜନକ,
ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ
ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ବିଶ୍ୱାସ ଦ୍ୱାରା ବଞ୍ଚିବ।
Praise the Lord.
Praise the Lord.
ଗୋଟେ ଧାର୍ମିକ ବ୍ୟକ୍ତି କିପରି ବଞ୍ଚିବ?
ବିଶ୍ୱାସ ଦ୍ୱାରା।
ନାଇଁ, ଗୋଟେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ମାନେ କାହାକୁ ବିଶ୍ୱାସ କରନ୍ତି? ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ଏ ଦୁନିଆରେ ଯଦି ଧାର୍ମିକ ଲୋକ କିଏ ଅଛନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ମାନେ। ବାଇବଲ କହେ, ଯେଉଁଦିନ ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲୁ, କଣ ବୋଲି ବିଶ୍ୱାସ କଲୁ? ସେ ମୋର ପାପ ନିମନ୍ତେ ମୃତ୍ୟୁବରଣ କରେ, ତୃତୀୟ ଦିବସରେ ମୋର ପରିତ୍ରାଣ ନିମନ୍ତେ ସେ ଉତ୍ଥିତ ହେଲେ, ଏହା ଯେ ବିଶ୍ୱାସ କରୁଛି, ପରମେଶ୍ୱର କଣ କରିଛନ୍ତି? ସେମାନଙ୍କୁ ସେ ଧାର୍ମିକ ଗଣନା କରିଛନ୍ତି। କଣ କରିଛନ୍ତି? ଧାର୍ମିକ ଗଣନା କରିଛନ୍ତି। ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସେ କେମିତି ଦେଖୁଛନ୍ତି? ଧାର୍ମିକ ବୋଲି ଦେଖୁଛନ୍ତି। ନାଇଁ କି? ବେଳେ ବେଳେ ଆମେ ଆସିବୁ ଆଉ ଚର୍ଚ୍ଚରେ ପ୍ରଭୁ ମୁଁ ପାପୀ ବୋଲି ଏକା ଆମେ ପ୍ରାର୍ଥନା କରୁଛୁ, ମାତ୍ର ପ୍ରଭୁ କେମିତି ଦେଖୁଛନ୍ତି? ନାଇଁ ରେ ପୁଅ, ନାଇଁ ରେ ଝିଅ, ମୁଇଁ ତୋତେ ଧାର୍ମିକ ବୋଲି ଦେଖୁଛି। ମୁଁ କହିବାର ଅର୍ଥ ଏହା ନୁହେଁ, ଜୀବନରେ ଯଦି କୌଣସି ପାପ ହେଇଗଲା, କୌଣସି ଭୁଲ ହେଇଗଲା, ପ୍ରଭୁ ମୁଁ ତୁମ ବିରୋଧରେ ପାପ କରିଛି, ତୁମେ ମୋତେ କ୍ଷମା କର ବୋଲି କହିବାଟା ମନ୍ଦ ନୁହେଁ। ମାତ୍ର ବାଇବଲ କହେ, ଯେଉଁଦିନ ଆମେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ପ୍ରଭୁ ଆମକୁ କେମିତି ଦେଖୁଛନ୍ତି? ଏ ଧାର୍ମିକ ବୋଲେ। ଏହାର ଅର୍ଥ କଣ? ପରମେଶ୍ୱର ଆମକୁ ଦେଖୁଛନ୍ତି ଯେ ଯୀଶୁ ଯେମିତି କେବେ ମଧ୍ୟ ପାପ କରିନାହାନ୍ତି, ଏଇ ଲୋକ ମଧ୍ୟ କେମିତି କେବେ ମଧ୍ୟ ସେ ପାପ କରିନାହାନ୍ତି। ଏ ଯୀଶୁଙ୍କ ପରି ଏ ଧାର୍ମିକ ହେଇଗଲା, ପରମେଶ୍ୱର ଏମିତି ଦେଖୁଛନ୍ତି। ଆଉ ବାଇବଲ କହେ, ଏହି ଧାର୍ମିକ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ ଅଟନ୍ତି। ପରିତ୍ରାଣ ପାଇବାର, ଧାର୍ମିକ ହେବାର ଏକମାତ୍ର ଉପାୟ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେ ଯୀଶୁଙ୍କୁ ଯେବେ ବିଶ୍ୱାସ କଲୁ, ପରମେଶ୍ୱର ଆମର ପାପକୁ କଣ କଲେ? ଧୋଇଦେଲେ, ସେ ପୋଛିଦେଲେ। ଆମର ପାଖରେ ଯେତିକି ଅଭିଯୋଗ ଗୁଡ଼ିକ ଥିଲା, ସେ ଅଭିଯୋଗ ପତ୍ରକୁ ସେ ଖଣ୍ଡନ କଲେ ବୋଲି ବାଇବଲ କହେ। ଆଉ ଆମକୁ ସେ ଧାର୍ମିକ ଗଣନା କଲେ। ଆଉ ଏହି ଧାର୍ମିକ ଲୋକମାନେ କେମିତି ବଞ୍ଚିବେ? କମ୍ପାନୀରେ ନାହିଁ। ଏଇ ଧାର୍ମିକ ଲୋକମାନେ ଗାଁ ଛାଡ଼ିଲେ ଆଗ ବଞ୍ଚିବେ ସେମିତି ନାହିଁ। ଏଇ ଧାର୍ମିକ ଲୋକମାନେ ଚାକିରି କଲେ ଆଗ ବଞ୍ଚିବେ ସେମିତି ନାହିଁ। ବାଇବଲ କହେ, ଏଇ ଧାର୍ମିକ ଲୋକମାନେ ବିଶ୍ୱାସ ଦ୍ୱାରା ସେମାନେ ବଞ୍ଚିବେ। କେମିତି ବଞ୍ଚିବେ? ବିଶ୍ୱାସରେ ବଞ୍ଚିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ଚର୍ଚ୍ଚ ଗୋଟେ ଏମିତି ସମୟ ଥିଲା, ଯେଉଁମାନଙ୍କୁ ଆମେ ବାକ୍ୟ ଦେଲେ ମଧ୍ୟ ମଦ ରାମଗଡ଼ ଛାଡ଼ିବେ ନାହିଁ। ବୁଝିପାରୁଛନ୍ତି? ଛାଡ଼ବାର ନାହିଁ। ଏମିତି ମୁଣ୍ଡି ଶୈତାନ ମାନେ ଥିବେ କି ନାହିଁ, ମୁଣ୍ଡି ଡୁମା ଗୁଡ଼ିକ ଚର୍ଚ୍ଚରେ କାମ କରୁଥିଲା। ଏ ମଦ ପାତଲେ ନ ବସାଇଲେ କେମିତି କରି ବଞ୍ଚିବୁ? ଏବେ ମଦ ଛାଡ଼ିଲାକୁ ସବୁ ମରିଗଲେ, ଖଡ଼ଖଡ଼ା ହେଇ ପେଟ ଶୁଖିଗଲା, ମରିଗଲେ କି ନାଇଁ? ଚେନ୍ନାଇ ନ ଗଲେ ବଞ୍ଚି ହେବ କି? ମୁଁ ଚର୍ଚ୍ଚରେ ରହିପାରିବି ନାହିଁ, ମରିଯାଇ ହେବ ବେ, ହାଲା ଡାଲା ହେଇଗଲି ବୋଲିଲା ପରେ ଏମିତି ଲୋକମାନଙ୍କର ବୁଦ୍ଧି ଥିବ। ମଦ ରାନ୍ଧିଲା ବେଳେ ଯୋଉ ହାତରେ ମୁଠା ମୁଠା ଧରୁଥିଲୁ, କେବେ ଦାନ ଦେଇଥିଲୁ? କେବେ ଦାନ ଦେଇଥିଲୁ? ଏଇ ଦିନ ମାନଙ୍କରେ ଚର୍ଚ୍ଚରେ ଦେଖନ୍ତୁ, ଆମର ଚର୍ଚ୍ଚରେ ଏ ମଦ ରାନ୍ଧୁ, ମଦ ଖାଉ ଗୋଟେ ମିଶା ନାହିଁ, ମାତ୍ର ଦାନ କେମିତି ଦେଉଛନ୍ତି ଦାନ। ସେଥିପାଇଁ ଆମେ ଡରୁନୁ। ମିଟିଂ କର, ଇଟିଂ କର, ଯାହା ବି କର। ଭାଇମାନେ ଭଉଣୀମାନଙ୍କୁ ନାଇଁ, ମୁଇଁ ଦେବି, ମୁଇଁ ଡାଲି ଦେବି, ମୁଇଁ ଚାଉଳ ଦେବି। ଆରେ ମଦ ରାନ୍ଧିଲେ ବଞ୍ଚୁଥିଲ ପରା, ଏବେ କୁଟିରେ ଆସୁଛି। କାରଣ ନାଇଁ, ଆମେ ଯେବେ ତାହାଙ୍କର ବାକ୍ୟକୁ ମାନବୁ, ତାଙ୍କଠାରୁ ବିଶ୍ୱାସ କରିବୁ, ଆମର ପ୍ରତିଟି ବିଷୟର ଯତ୍ନ ନେବାଟା ସେ ଆମର ନେବେ। ସେଥିପାଇଁ ବାଇବଲ କହେ, ଧାର୍ମିକ ବ୍ୟକ୍ତି ସେ ବିଶ୍ୱାସ ଦ୍ୱାରା ବଞ୍ଚିବ। ଭାବୁଛନ୍ତି କଣ? ହାତ ଅଛି ବୋଲି ବଞ୍ଚୁଛନ୍ତି, ଡାବୁ ଅଛି ବୋଲି ବଞ୍ଚୁଛନ୍ତି, ବୁଦ୍ଧି ଅଛି, ଜ୍ଞାନ ଅଛି, ଚାକିରି ଅଛି ବୋଲି ବଞ୍ଚୁଛନ୍ତି? ନାଇଁ, ବିଶ୍ୱାସ ଦ୍ୱାରା ବଞ୍ଚିବ, ବିଶ୍ୱାସ ଦ୍ୱାରା ବଞ୍ଚିବ। ଗଲିଆତକୁ ଦେଖି ସମଗ୍ର ଇସ୍ରାଏଲ ଲୋକମାନେ ଡରିଗଲେ।
ଡରିଗଲେ। ସେମିତି ଲମ୍ବା ଚଉଡ଼ା ହାଟା କାଟା ହେଇଆଇଲା ବେଳେ ଇସ୍ରାଏଲ ଲୋକମାନେ ପାଖାପାଖି 6 ଲକ୍ଷ ଲୋକ ଥିଲେ, ମାତ୍ର ସେମାନେ ଡରିକିନା ଭୟଭୀତ ହେଇ ପଛକୁ ପଳାଉଛନ୍ତି। ମାତ୍ର ଦାଉଦ ଏକଲା କହୁଛନ୍ତି, ଯେଉଁ ପରମେଶ୍ୱର ମତେ ସିଂହ ଆଉ ଭାଲୁର ମୁଖରୁ ମତେ ରକ୍ଷା କରିଛନ୍ତି, ଏହି ଅସୁନତ ପଲେଷ୍ଟୀୟ ଏଇ ଗଲିଆତ ଠାରୁ ମଧ୍ୟ ସେ ମତେ ଉଦ୍ଧାର କରବାଟା କର। କେମିତି କନଫିଡେନ୍ସ, କାହିଁକି ସେ କହିପାରୁଛନ୍ତି? ଦାଉଦ ତ ନିଜର ବାପାଙ୍କର ପସନ୍ଦ ନାହିଁ, ନିଜର ମାଙ୍କର ପସନ୍ଦ ନାହିଁ। ହଁ, ତାକୁ ସବୁବେଳେ ଛେଳି ଚରାଇବାକୁ ଛାଡ଼ିଥିବେ ଜଙ୍ଗଲରେ। ଯାର ବାବୁ ଯା, ତୋର କି କାମ, ତୁଇ ତ ସାନଟା, ତୋର ତ ବିରି ସିଝିବ ନାହିଁ, ଚାଲ ଯା ଜଙ୍ଗଲକୁ ବୋଲିଲା ବେଳକୁ ଏ ଶୁଣିଦେଲା, ଏ ହିରୋ ଶୁଣି ଦେଇକରି ଆସିଛି ଆଉ ଫାଇଟିଂ ଲାଗବାକୁ। ଆଉ ଲୋକମାନେ ସେଠି ବି କହୁଛନ୍ତି ତାର ଭାଇ ଭଉଣୀ, ତୋର କି କାମରେ, ଛେଳି କୋଉଠି ଛାଡ଼ି ପଳେଇ ଆଇଲୁ, ଏ ମେଣ୍ଢା କିଏ ଜଗୁଛି, ତୁ କୋଉଠି ଆଇଲୁ ବୋଲିଲା ବେଳକୁ ସେ କହୁଛନ୍ତି, ଏଇ ଅସୁନତ ପଲେଷ୍ଟୀୟ ଗଲିଆତ ମୋର ପରମେଶ୍ୱରଙ୍କୁ ଅପମାନ କରିବ, ମୁଇଁ ତାର ସହିତ ଯାଇ ଯୁଦ୍ଧ କରିବି। କେମିତି କହୁଛି? ବିଶ୍ୱାସ, ବିଶ୍ୱାସ। ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚେ। ମୁଁ କହିବା ପାଇଁ ଚାହେଁ, ଏହି ବିଶ୍ୱାସ ମନୁଷ୍ୟ ନିଜେ ଜାତ କରିପାରେ ନାହିଁ। ଜାଣିଛନ୍ତି, ପରମେଶ୍ୱର ଯେଉଁ ଆତ୍ମିକ ବରଦାନ ଗୁଡ଼ିକ ଦେଇଛନ୍ତି, ଯେଉଁ 9ଟି ବରଦାନ ଦେଇଛନ୍ତି, ସେଇ 9ଟି ବରଦାନ ମଧ୍ୟରୁ 3 ନମ୍ବର ବରଦାନ ହେଉଛି ବିଶ୍ୱାସ। ଏଇଟା ମନୁଷ୍ୟ ଉତ୍ପନ୍ନ କରିପାରେ ନାହିଁ, ଏଇଟା ପରମେଶ୍ୱର ଦିଅନ୍ତି। ଏଇଟା ପ୍ରଭୁଙ୍କର ଅନୁଗ୍ରହରେ ସେ ଦିଅନ୍ତି। ଆଉ ଯେତେବେଳେ ଗୋଟେ ଲୋକ ସେ ବିଶ୍ୱାସ କରିବାର ସେଇ ବରଦାନ ପାଇଯାଏ, ସେ କଣ ହେଇଯାଏ? ପାୱାରଫୁଲ ହେଇଯାଏ, ସେ ଶକ୍ତିଶାଳୀ ହେଇଯାଏ। ମୋର ବିଶ୍ୱାସ ଅଛି, ମୋର ସ୍ତ୍ରୀ ଆଜି ମରିଗଲେ, ମୋର ବିଶ୍ୱାସ ଅଛି ମେଘମାଳାରେ ମୁଇଁ ତାଙ୍କୁ, ବାহ କେମିତି କନଫିଡେନ୍ସ ନାଇଁ? ଯାହାର ପାଖ ବିଶ୍ୱାସ ନାହିଁ, ଭରସା ନାହିଁ, ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ ଛାଟି ପିଟି କାନ୍ଦି 6 ମାସ ତେଲ ଲଗାଇବାର ନାହିଁ, 8 ଦିନ ଖାଇବାର ନାହିଁ, ଗୁଣ୍ଡଲି ଗୁଣ୍ଡଲି। ବାଇବେଲ କହେ ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ଲେଖାଯାଏ। ଦାଉଦ ସେଦିନ କଣ କଲେ ଜାଣିଛନ୍ତି? ହଁ, ଗୋଟକି ଗୁଲି ଛାଟୁଣି ବୋଲି ଲେଖା, ଛାଟୁଣି ବୋଲେ ଏ ଯୋଉ ଗୋପେନା ବୋଲେ ଜାଣିଛନ୍ତି କି? ଏମିତି ପଥରରେ ଦୌଡ଼ି କରି ଏମିତି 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 କିଞ୍ଜରାଇକିନା, ତାଙ୍କର ପାଖରେ ଗୋଟେ ଝୁଲି ଥିଲା, ହେଲା, ସେ ସବୁବେଳେ ସେ ଧରୁଥିଲେ ଛେଳି ଚରାଇ ଚରାଇ, ଏମିତି ଗୋଟେ ଝୁଲି ଥିଲା। ନଦୀ ଲାଙ୍ଗି ଆଇଲା ବେଳେ 5ଟା ପଥର ସେ କାଢିକିନା ଏଠି ପକାଇଥିଲେ। ଆହୁରି ଏମିତି ଗୋଟେ ଗୁଲି ଏମିତି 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 ବୁଲେଇକିନା କେମିତି ସୁଟିଂରେ କପାଳରେ ମାରିଦେଲେ ଗଲିଆତକୁ। ଯୋଉ ଲୋକ ଖଣ୍ଡା କାତି ଧରି ଡରି ଯାଉଛନ୍ତି, ଗୁଲିରେ ମାରି ହେବ? ଏ ଯୋଉ ପାଖନା ଗିଟିରେ ମାରି ହେବ କି? ଆଉ ବାଇବେଲ କଣ କହୁ ଜାଣିଛନ୍ତି ତ? ସେ କପାଳରେ ମାରିଲେ ଗଲିଆତ କୁବାଟେ ପଡବା କଥା, ପିଠି ଆଡେ ପଡବା କଥା କି ନାଇଁ? ସେ ମୁହଁ ବାଟେ ପଡୁଛି। ଏ ବାଟେ ଦାଉଦ ଗୁଳିରେ କପାଳରେ ମାରିଲା ବେଲେ ପ୍ରଭୁ ଆସି ପଛ ବାଟେ ଠେଲାଇଲେ ବୋଲି ତାର ଅର୍ଥ। ବୁଝୁଛନ୍ତି କି ନାଇଁ? ଆମର ପରମେଶ୍ୱର ସେମିତି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟିଆନ ମାନେ ବଞ୍ଚିବେ। ବିଶ୍ୱାସ ଆମର ପାଖରେ ବିଶ୍ୱାସ ଏମିତି ଧରବାର ଅଛି, ଏମିତି ଧରବାର ଅଛି ନାଇଁ? ଆମେ ସୁନାକୁ ହେଲେ ବହୁତ ଜାଗ୍ରତରେ ଧରୁଥିବୁ ଆମେ। କାହିଁକି? ଗୋଟେ କଣ୍ଟି ଅଦରି ଯିବ, ମୋ ଭଲରେ ବାନ୍ଧ, ଗୁତି ଚକି ନାହିଁ ଭଲରେ ନାଇଁ କି? ସୁନା ଯଦି କିଣି ଆଣିଲେ ଗୁତି କିନା ଦେବେ କି ସୁନାରେ ମାନେ? ନାଇଁ ନା, ନାଇଁ କି? ଏମିତି ଫୋଲ୍ଡ କରିଦେବେ, କେମିତି କରି ଆଣିବ? ଭଲରେ ବାନ୍ଧିଥାଅ, ସେ କଣ୍ଟି ଅଦରି ଯିବ। ଜାଗ୍ରତ କି ନାଇଁ? ଆଣିଲେ ଗୁତଲା ବେଳେ କେମିତି କରିବୁ? ଟିଲ୍ ଥାଲି ନହେଲେ ଗୋଟେ ଭଲ ଧଳା କପଡ଼ାରେ ପକାଇକି, କାହିଁକି ଦେଖାଯିବାର ଅଛି। ଭୁଲରେ ଗୁନ୍ତୁ ଗୁନ୍ତୁ ଗୋଟେ କଣ୍ଟି ଛାଡ଼ି ଦେଇ ହେବ। ବହୁତ ଜାଗ୍ରତ। ଆହୁରି କେତେ ଲୋକ ବଡ଼ପନକୁ ପିନ୍ଧି ବୁଲବେ ବୁଲବେ, ରାସ୍ତାରେ ଆଇଲା ନାଇଁ ମୁଁ ଚୁଟି ଦିଅ ବୋଲି ଆରେ ଏମିତି ଡାବି ଦେବେ, କାହିଁକି? ଚୋରକୁ ଡର ବହୁତ। ଏଟା ମାନଙ୍କୁ ଜାଗ୍ରତ। ମାତ୍ର ବାଇବଲ କହେ ବିଶ୍ୱାସ ଦ୍ୱାରା ଜଣେ ଧାର୍ମିକ ବଞ୍ଚିବ। ଆଉ ସେ ବିଶ୍ୱାସ କେମିତି ଧରବାର ଅଛି? ଆମେ ବହୁତ ଜାଗ୍ରତରେ ଧରବାର ଅଛି, ଏମିତି ଧରବାର ଅଛି ଯେମିତି କେହି ମଧ୍ୟ ଛଡ଼ାଇ ନେଇ ପାରିବେ ନାହିଁ। ଆଜି ଅନେକଙ୍କ ବିଶ୍ୱାସ ଶୈତାନ ଛଡ଼ାଇ ନେଇଗଲା, ନେଇଗଲା। ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ସେମାନେ ଶିଥିଳ ହେଇଗଲେ, ଚର୍ଚ୍ଚରେ ବସିଲେ ମୁଖ ଫିଟୁ ନାହିଁ, ଗୀତ ଗାଇପାରିବେ ନାହିଁ, ପ୍ରଭୁଙ୍କର ପ୍ରଶଂସା କରିପାରୁନାହାନ୍ତି, କରିପାରୁନାହାନ୍ତି। ତୁମେ ରାଜାମାନଙ୍କ ରାଜା ବୋଲି କହିପାରିବେ ନାହିଁ। କାହିଁକି? ସେ ରାଜାମାନଙ୍କ ରାଜା ବୋଲି ବିଶ୍ୱାସ ଥିଲେ ତ, ବିଶ୍ୱାସ ଥିଲେ ତ। ତୁମେ ଆରୋଗ୍ୟକାରୀ ବୋଲି କହିପାରୁନାହାନ୍ତି, କାହିଁକି? ବିଶ୍ୱାସ ନାହିଁ। ପ୍ରଭୁ ସୁସ୍ଥ କରିପାରିବେ ନାହିଁ, ପାରିବେ ନାହିଁ। ଦାମିକା ଇଞ୍ଜେକ୍ସନ ହେଲେ ଗୋଟେ ମାରିଲେ ଭାଇ ଜର ଉତରିଗଲା ଭାଇ ଟୋକିକୁ। ବାବାରେ, ତୁମର ବିଶ୍ୱାସ ବୋଲେ ଇଞ୍ଜେକ୍ସନରେ ବୋଲେ ଭଲ ବିଶ୍ୱାସ ଅଛି, ଜାଣିପାରୁଛୁ ଆମେ। ଏ ଜଗନ୍ନାଥ ମନ୍ଦିର ପାଖରେ ସେ ଯୋଉ ଡକରା ହେଲେ ଡକ୍ଟର ବୋଲେ ଡକ୍ଟର, ସେଥିପାଇଁ ଆମେ ରାତି 4ଟାରେ ମିଶା ପଳାଇବୁ ଭାଇ, ସେଠି ଆକା ଯିବୁ। ବାପରେ, ବିଶ୍ୱାସ! ଏମାନଙ୍କୁ ଧାର୍ମିକ ବୋଲି କୁହାଯାଏ ନାହିଁ, ଜଗତ ପାଇଁ ବଞ୍ଚୁଛନ୍ତି। ତୁରୁକ ଆଜ୍ଞା କହୁଥିଲେ ଯେ ଦୁଃଖର ବିଷୟ କ'ଣ, ଡକ୍ଟର ତ ଠିକ ମେଡିସିନ ଲେଖିବେ, ଭଲ ପାଠ ପଢିଛନ୍ତି, ମାତ୍ର କମ୍ପାନୀ କ'ଣ କରୁଛି, ଡୁପ୍ଲିକେଟ ମେଡିସିନ ଗୁଡ଼ିକ ପଶାଇକିନା ଦେଇଦେଉଛି। ଡାବୁରେ ଘେନବେ, ପଇସା ଅଛି, ଖାଇଲେ ବି ଜୋର କମୁନାହିଁ, କେମିତି କରିବେ? ଦୌଡ଼ି ବୁଲବା ଛଡ଼ା କ'ଣ ଅଛି କି? ମାତ୍ର ବିଶ୍ୱାସୀ ଜଣେ ଧାର୍ମିକ ବ୍ୟକ୍ତି ସେ କ'ଣ ହେବ? ବିଶ୍ୱାସ ଦ୍ୱାରା ସେ ବଞ୍ଚିବ। ଦାଉଦ ବିଶ୍ୱାସ ଦ୍ୱାରା କ'ଣ କଲେ? ଗଲିଆଦକୁ ବଧ କରିଦେଲେ, ବଧ କରିଦେଲେ। ଆଉ ଗୋଟେ ସାରିପତ୍ର ବିଧବା ନିକଟକୁ ଏଲିୟ ଯେତେବେଳେ ଯାଉଛନ୍ତି, ଦୁଇଟା ରୁଟି ଏକା ହେବ, ଏଟା ଖାଇକିନା ଆମେ ମା ଆରି ପୁଅ ମରବୁ ବୋଲି ଆମେ ରଖିଛୁ। ଏଲିୟ କ'ଣ କହିଲେ? ମୋର ପାଇଁ ଟିକେ ପାଣି ଟିକେ ଦିଅ, ତାରପରେ ମୋର ପାଇଁ ସାନ ପିଠା ଗୋଟେ ଦିଅ, ମୋର ପାଖରେ କିଛି ନାହିଁ, ଦୁଇଟା ପିଠା ଏକା ଅଛି। ନାଇଁ କି 3 ବର୍ଷ 6 ମାସ ହେଲା ବର୍ଷା ନାହିଁ, କାହିଁକି ଏଲିୟ ପ୍ରାର୍ଥନା କରି ବନ୍ଦ କରିଦେଇଛନ୍ତି, ଦେଶରେ ଦୁର୍ଭିକ୍ଷ ହେଇଯାଇଛି। ଏଇ ସାରିପତ୍ରେ ଆସିବା ପୂର୍ବରୁ ସେ ଗୋଟେ ନଦୀ କୂଳରେ ଥିଲେ ନାଇଁ କି, ହେଲେ ମିଶା ଏଲିୟ ମରିନାହାନ୍ତି। 3 ବର୍ଷ 6 ମାସ ମରିନାହାନ୍ତି। କାହିଁକି? ତାଙ୍କ ପାଖେ ବିଶ୍ୱାସ ଅଛି ଯେ ପ୍ରଭୁ ଯଦି ମତେ କହିଛନ୍ତି ସେ ମତେ ଖାଇବାଟା, ତାଙ୍କୁ ଖାଇବାଟା କିଏ ଦେଉଥିଲେ ଜାଣିଛନ୍ତି? କାଉ। କୁ କାଉ? ଏ ଖାଇରା କାଉ, କାଲିଆ କାଉ। ଏ କାଉ ମାନେ ଆଣିଦେବେ କି ଲୋକଟା ଛଡାଇକିନା ଖାଇବେ? ବିଶାଖାପାଟଣାରେ ଗୋଟେ ମିଟିଂ ଯାଇଥିଲି ବହୁତ ବର୍ଷ ପୂର୍ବେ, ମିଟିଂ ଯାଇଥିଲି, ଲୋକମାନେ ଏମିତି ଧରିକିନା ଚିକେନ ଖାଉଛନ୍ତି। ଏତେ କଙ୍ଗାଳି କାଉ କହିଲେ ବିଶ୍ୱାସ କରିବେ ନା, ଏତେ କାଉ ଗୁଡ଼ିକ ଅଛନ୍ତି ସେଠି, ଏ ଖାଇବା ସମୟରେ ଧାଇଁ ଆସିକିନା ଚିକେନ ଗୁଲି ଭେଟି ଭେଟି ପଲାଉଛନ୍ତି, ବୁଝୁଛନ୍ତି କି ନା? ଏ କାଉ, ବାଇବଲ କହେ ଏ କାଉ ଦେଶରେ ଦୁର୍ଭିକ୍ଷ ପଡିଲା ବେଳେ ଏଲିୟଙ୍କର ପ୍ରତିପୋଷଣ କରୁଛି। ଏ କାଉ ରୋଟି ନେଇ ଦେ, ଏ ରୁଟି କୋଉଠିର ପ୍ରଭୁ, ଆଶ୍ଚର୍ଯ୍ୟ କି ନାହିଁ? ରୋଟି ନେଇ ଦେ, ଏଲିୟଙ୍କୁ ରୁଟି ନେଇ ଦେଉଛି। ମାଂସ ନେଇ ଦେ, ମାଂସ ନେଇ ଦେଉଛି। ଯେଉଁ ସମୟରେ କରୋନା ହେଲା, ଆମର ମିଟର ରିଡର କାମ ଗୁଡ଼ିକ ବନ୍ଦ ହେଇଗଲା, ବନ୍ଦ ହେଇଗଲା। ମାତ୍ର ଆମର ଯୋଉ ସିଲାଇ ମେସିନ୍ ଅଛି, ଏତେ ଲୋକ ସିଲାଇବାକୁ ଆସୁଛନ୍ତି ହେଲା, ଆମେ ତ କୁସଂସ୍ଥାରେ ନାହିଁ ହେଲା, ଆଉ ଆମର ଚର୍ଚ୍ଚରେ ତ ନାଇଁ କି ମାନେ କିଏ ଦାନ ଦଶ ମାଂସ ଦିଅନ୍ତୁ ବୋଲି ମୁଁ କହୁନାହିଁ, ସେସବୁ ଆମର ସେବା ନାହିଁ, ସେଟା କିଛି ନାହିଁ, କିଛି ନାହିଁ। ମାତ୍ର ସିଲାଇ କାମ ଗୁଡ଼ିକ ଯେତିକି ଆସିଲା, ମୋର ସ୍ତ୍ରୀ ସିଲାଇ ପାରୁନାହାନ୍ତି, ସେ ଆରାମସେ ସିଲାଉଛନ୍ତି, ମୁଇଁ ଆରାମସେ ଘରେ ବସି ବାଇବଲ ପଢୁଛି, ଆରାମସେ ମୋର କାମ ମୁଇଁ ଚଲାଇଛି, କେବେ ମିଶା ଭୋକେ ଶୋଇନୁ। କାହିଁକି? ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରଭୁ ଜାଣିଛନ୍ତି ଆମକୁ କେମିତି ଯତ୍ନ ନେବାର, ସେ ଜାଣିଛନ୍ତି। ବେଳେ ବେଳେ ଆମେ କହିବୁ, ନାଇଁ ପ୍ରଭୁ ତୁମେ ପାରିବ ନାହିଁ, ତୁମେ ଏତେ ଦିନ ତୁମେ ଚିମରା ହେଇଦେଇଛ, ଆଜି ଯାଏ ମୋ ଘର ସମସ୍ୟା ହେଇପାରୁନାହିଁ, ମୁଁ କୁଆଡ଼େ ହେଲେ କେମିତି ଗୋଟେ କରିବାର ଅଛି, ଯିବାର ଅଛି। ପ୍ରଭୁଙ୍କୁ ପଚାର, ଯାଅ ତାଙ୍କୁ ପଚାରିବାର, ପ୍ରଭୁ ମୁଁ ଏଇଟା କରିବି କି, ପ୍ରଭୁ ମୁଁ ସେଠିକୁ ଯିବି କି, ପ୍ରଭୁ ମୁଁ ତାର କଥା ମାନିବି କି? ଏସବୁ ବିଷୟ ପ୍ରଭୁଙ୍କ ଠାରୁ ପଚାରିବାର ଆବଶ୍ୟକ ରହିଛି। ସେହି ସାରିପତ୍ର ବିଧବା କଣ କଲା? ଦୁଇଟି ପିଠା ବନାଇବାର ଯୋଉ ମଇଦା ଥିଲା, ପ୍ରଥମରେ ମୋର ପାଇଁ ସାନ ପିଠା ଗୋଟେ କରିକିନା ପାଇଲା ପିଲାକୁ ଆଗରେ ଦେଇହେବ କି ଏ ପାଷ୍ଟରକୁ ଦେଇହେବ? କୁ ପାଳକ ଯଦି ଆମର ଘରେ ଆସି କହିବେ ନାଇଁ କି, ଆମର ପାଷ୍ଟର ମାନେ ଚର୍ଚ୍ଚରେ ଆରେ ତ କୁଟକୁଟା ଚପବେ, ଘରେ ଆସି କରି ପୁଣି ଆମର ପିଲାଟା ଛଡ଼ାଇ ଖାଇବେ। ହଁ ଭାଇ, ଜେନେ ସାକେ ଖାଇବାଟା ଅଛି ସେଟା ପୁଣି ଦେବାର ମୁଁ ଭାଇ ଆସି ଦାଣ୍ଡ ଠିଆ ହେଇଛନ୍ତି ବୋଲେ ହେଁ।
ଦେଇ ହେବ?
ବିଶ୍ୱାସ ଦ୍ୱାରା ଦେଇ
ନାଇଁ, ସେ ଜାଣୁଛନ୍ତି ଏ ହେଉଛନ୍ତି ପ୍ରଭୁଙ୍କର ଦାସ, ନାଇଁ କି? ଏ ଦୁଇଟା ରୁଟି ଖାଇଲେ ବି ମରବୁ ଆକା, ଆରି ଗୋଟେ ଦେଇ ଦେଇ ଏବେ ମିଶା ଭୋକରେ ମରବୁ ଆକା, ଦେବା ବେ ଗୋଟେ ବୋଲି ବନାଇକିନା ଦେଲା ପରେ ଲେଖାଯାଉଛି ସେ ଦୁର୍ଭିକ୍ଷ ସରିଗଲା, ସେ ବର୍ଷା ଆରମ୍ଭ ହେଲା ସିନା, ତାଙ୍କର ସେ କଢ଼େଇରେ ଆହୁରି ଘରର ମଇଦାର କିଛି ଅଭାବ ହେଇନାହିଁ। ଲେଖା କିଛି ଅଭାବ ହେଇନାହିଁ। ସେ ରୁଟି ବନାଉଛନ୍ତି, ଆରି ଗୁଣ୍ଡ ଭର୍ତ୍ତି ହେଇଯାଉଛି, ତେଲ ଛାଣୁଛନ୍ତି, ଆହୁରି ତେଲ ହେଉଛି, ସେମିତି ଖାଉଛନ୍ତି, ସେମାନେ ସରେଇ ପାରୁନାହାନ୍ତି। ଏଲିୟ ତାଙ୍କର ଘରେ ରହିଗଲେ। Praise the Lord. ସେ ରହିଗଲେ, ବର୍ଷା ସରିଗଲା ଆଉ ତାଙ୍କର ଘର ଲୋକ ପରିତୃପ୍ତ। ମୁଁ କହିବା ପାଇଁ ଚାହେଁ, ବିଶ୍ୱାସ ଦ୍ୱାରା ଗୋଟେ ଧାର୍ମିକ ବ୍ୟକ୍ତି ବଞ୍ଚିବ। ଏହି ବିଶ୍ୱାସ ଆପଣମାନଙ୍କ ପାଖରେ, ମୋ ପାଖରେ ଅଛି କି? ମୁଁ କହିବା ପାଇଁ ଚାହେଁ, ଆଜି ଯଦି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ସରିଯାଇଛି, ଘରେ ଟଙ୍କାଟି ନାହିଁ, ଚଳିବାରେ ଅସୁବିଧା, ଆଜି ବିଭିନ୍ନ ପରିସ୍ଥିତି ଦେଇ ଆପଣ ଯାଉଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଭିତରେ ଗୋଟେ ଛୋଟିଆ ବିଶ୍ୱାସ ଗୋଟେ ରଖନ୍ତୁ, ଛୋଟିଆ ବିଶ୍ୱାସ ଗୋଟେ ରଖନ୍ତୁ। ମୁଁ ଜାଣିଛି ତୁମେ ଏଲିୟର ପରମେଶ୍ୱର ଆଜି ବି ବଞ୍ଚିଛ। ମୁଁ ଜାଣିଛି ତୁମେ ସେ ଗଲିଆତକୁ ବିନାଶ କରି ଦାଉଦଙ୍କ ପକ୍ଷରେ ତୁମେ ଯେ ଠିଆ ହେଇଥିଲ, ସେ ପରମେଶ୍ୱର ଆଜି ବି ବଞ୍ଚିଛ। ପ୍ରଭୁ, ମୋତେ କିଛି କାମ ନାହିଁ, ମୁଁ ବାହାରିଲେ ଗୋଟେ 200 କି 300 ଟଙ୍କା କମାଉଛି, ମୁଁ ଜାଣିଛି ମୋର ବିଶ୍ୱାସ ଅଛି, ମୋର ପରିବାରକୁ ତୁମେ ଚଳେଇବ, ତୁମେ ଯତ୍ନ ନେବ। ଏହି ବିଶ୍ୱାସ ଆମର ଭିତରେ ରହିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ହିଁ ଆମକୁ ବଞ୍ଚାଇବ, ବିଶ୍ୱାସ ହିଁ ଆମକୁ ବଞ୍ଚାଇବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। Thank you Lord, glory, hallelujah. ସ୍ତୁତି ତୁମରି ହଉ, ମହିମା ତୁମରି ହଉ। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ରଖନ୍ତୁ, ଆପଣଙ୍କ ଭିତରେ ବିଶ୍ୱାସ ରଖନ୍ତୁ। ଆଜି ପରିବାରରେ ସମସ୍ୟା ଅଛି, ବିଶ୍ୱାସ ରଖନ୍ତୁ, ସମାଧାନ ହେବ। ବିଶ୍ୱାସ ରଖନ୍ତୁ, ଆପଣଙ୍କ ରୋଗ ସୁସ୍ଥ ହେଇଯିବ। ଆପଣ କେବଳ ବିଶ୍ୱାସ କରନ୍ତୁ, ପରମେଶ୍ୱର ଆପଣଙ୍କୁ ଉପରକୁ ଉଠେଇବେ, ଉଠେଇବେ। ସେ ସାମର୍ଥ୍ୟ ପ୍ରଭୁ ଅଟନ୍ତି। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମ ବାକ୍ୟ ଦ୍ୱାରା କଥା ହେଲ। ତୁମେ ଅବ୍ରାହମଙ୍କ, ଇସାହାକଙ୍କ ପରମେଶ୍ୱର, ଆମର ମଧ୍ୟ ତୁମେ ପରମେଶ୍ୱର ଅଟ। ଆଜି ମଧ୍ୟ ତୁମର ବଦଳି ନାହିଁ ପ୍ରଭୁ, ତୁମ ପରିବର୍ତ୍ତନ ନାହ, ତୁମେ ଆଜି କାଲି ଚିରକାଳ ସମାନ ଅଟ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ। Thank you Lord, hallelujah. ପବିତ୍ର ପବିତ୍ର ପିତା, ପବିତ୍ର ପିତା, ତୁମ ନାମର ସ୍ତୁତି ହେଉ, ସ୍ତୁତି ହେଉ, ସ୍ତୁତି ହେଉ। Hallelujah, hallelujah. Thank you Lord, thank you Jesus. Amen, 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 amen.